କଣ ଖାଇବ?
କି ଜମି ଦେଖଉଛ ତମେ, କି ମାଟି ସମ୍ପତ୍ତି ଦେଖଉଛ ତମେ, କଣ ଷ୍ଟାଇଲ ଦେଖଉଛ?
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୋଟେ ଫ୍ରେଶ୍ ଭିଡ଼ିଓ ସମସ୍ତଙ୍କୁ welcome. ସାଙ୍ଗମାନେ, ବହୁତ ଦିନ ପରେ ଭିଡ଼ିଓ ଷ୍ଟାର୍ଟ କଲୁ ଆଉ ଏମିତି ଲେଟ୍ ବହୁତ ହେଇଯାଉଥିଲା ଆଉ ଟାଇମ୍ ବି ମିଳୁନଥିଲା। ଅଫିସ୍, ତାପରେ ଘର ଟେନସନ୍, ଏଇଟା ସବୁ ଜିନିଷରେ ପୁରା ବିଜି। ତ ସେପଟେ ଦେଖୁ ବାହାରୁଛି, ବାହାରି ସାରିଲୁଣି। ଦିୱାଲି ଛୁଟି ଅଛି ଗୋଟେ ଦିନ, ତ ସଟରଡେ ସଣ୍ଡେ ଅଫ୍ ପଡ଼ିଲା। କହିଲେ ଚାଲ ଟିକେ ଘର ଆଡ଼େ ବୁଲି ଆସିବା। ବାବାଙ୍କ ଦେହ ବି ଟିକେ ଭଲ ନାହିଁ, ତ ଯିବା ଘର ଆଡ଼େ ଟିକେ ବୁଲି ଆସିବା। ଆମେ ବାହାରି ସାରିଲୁଣି ଅଲରେଡ଼ି, ବ୍ୟାଗ୍ ଫ୍ୟାଗ୍ ନେଇ ସବୁ ରେଡ଼ି। ସେପଟେ ଦେବ ବାହାରୁଛି। ଆଉ ଏଇଟା ସକାଳ 6:30, 6:15 ପାଖାପାଖି ହେଇଛି। ତ ଆମେ ଏବେ ବାହାରିବା, ଯିବା ଏଠୁ ମୋ ବସ୍, ମୋ ବସ୍ରୁ ବସ୍, ଚାଲ ଯାଜପୁର ରୋଡ଼ ପୁରା। ଆଉ ତ ଏଠୁ ପହଞ୍ଚିକି ଦେଖେଇବି। ଚାଲ, ରାସ୍ତାରେ କେମିତି କ'ଣ ଯାଉଛୁ, କ'ଣ କରୁଛୁ, ଚାଲ ସାଙ୍ଗରେ ରୁହ ଆଉ ଦେଖିଦେବା ଦେବ କ'ଣ କରୁଛୁ। ସ୍ଲିପର ପିନ୍ଧିକି ଯିବୁ କି?
ହଁ, ଭଲ ସ୍ଲିପରଟା ନେଇକି ଆସିଛି, ଘରେ ଅଛି। ସେଟା ନେଇକି ଆସିବି, ଏଇଟା ରଖିବି।
ହୁଁ ହୁଁ ଗଦିଟା ମୋଡ଼ି ଦେଲୁ ନାଇଁ ଗଦିଟା?
ସ୍ଲିପର ପିନ୍ଧିବା ପଡ଼ିବ ତ।
ହଁ, ପଳେଇବା ପିନ୍ଧି, କିଏ ଦେଖୁଛି କି? ମୁଁ ସ୍ଲିପରଟା ଆଣିନଥିଲି ବୋଲି ମୁଁ ଏଇଟାକୁ ପିନ୍ଧିକି ଯାଉଛି, ନହେଲେ କିଛି ନାହିଁ। ଏଥର ତ ଶୋଇଛି କ'ଣ, କମ୍ପ୍ୟୁଟର ଫମ୍ପ୍ୟୁଟର ସବୁ ଉଠିଯାଇଛି, ଗଦି ଫଦି। ତ ଆମେ ବାହାରି ଯିବା। ଟାଇମ୍ କେତେଟା ହେଇଛି? ହାଁ, ଟାଇମ୍ କେତେଟା? 6:30। ଆଉ ଉଠେଇ ଦଉନୁ ଗଦି ଫଦି, ଉଠେଇ ଦେ, ଚାଲ, ଲେଟ୍ କରନା। ଆସୁନୁ, ଖାଲି ବାରମ୍ବାର ରୁମ୍ ଭିତରଟା କଣ ଯାଉଛୁ? ଜଲ୍ଦି ଆ, ତରତର କରି ବାହାର କରିଦେଲୁ, ନିଜେ ଲେଟ୍ କରୁଛୁ। ଯିବା। ତୁ ତ ଏମିତି ଛାଡ଼ିକି ଯାଉଛୁ ଗୋଟେ 6 ମାସିଆ, ତୁ ଗୋଟେ 6 ମାସିଆ ଛୁଆକୁ ଛାଡ଼ିକି ଯାଉଛୁ ତ।
ନା ନା, ଯାହା ହେଲେ ଗୋଟେ ବୁଝେଇ ସୁଝେଇ କହିବ।
ହଁ, ସିଏ ଗୋଟେ ମୋଠୁ ବଡ଼ ବୟସରେ, ତୁ ତାକୁ ବୁଝେଇକି ଯାଉଛୁ।
ନା, ବୁଝିଲ ନା, ଡକ୍ୟୁମେଣ୍ଟ ରହିଲା, ଆମ କମ୍ପ୍ୟୁଟର ରହିଲା, ଯୁଆଡ଼େ ଯିବ ଆରାମ ଚାବିଟି ପକେଇବ, ପକେଟେ ବସେଇଲ, ଚାଲିଲ। ଆମେ ତ ନାହୁଁ, ତେଣୁକରି ମୋ ରୁମ୍ ଲାଗିଲା ତମକୁ ପଡୁଛି ଆଉ।
ବାହାରିବା।
ଲାଗିଲା, ହଁ, ଯିବା।
ଯିବା, ଜଲ୍ଦି ପଳେଇବା।
ଟାଇମ୍ ହେଇଗଲାଣି।
ଟାଇମ୍ ହେଇଗଲାଣି, ଯା ବାହାରିବା, ବାଟରେ ଦେଖିବା ଆଉ।
2 ଦିନରେ ଥରେ ଯାଉଛି, ଯୋଉ ଖୁସିଟା କିନ୍ତୁ ଭାଇ।
ଆଚ୍ଛା,
ଏ ଲେଖା ହେଇନି। ହଁ, କଟକ କଟକ।
ବାଦାମବାଡ଼ି। ଏଟା ମେଞ୍ଚେ ମେଞ୍ଚେ ବସ୍ କୋଉଠି ଗୋଟେ ଥାଏ। ଏଟା ରଗଡ଼ି।
ଆଇଯିବ।
ଆଉ କ'ଣ?
ଡୁବୁରି ଦେଇଯିବ।
ପୁରା ଡୁବୁରି ଆଡ଼େ ଦେଇଯିବ। ତ ଆମେ ଆସିକି ଅଛୁ ଏବେ କଟକ ବସଷ୍ଟାଣ୍ଡ, ବାଦାମବାଡ଼ି ବସଷ୍ଟାଣ୍ଡରେ। ବସ୍, ଯାଜପୁର ବସ୍ କୁଆଡ଼େ ଗଲା? କାହିଁକିରେ ଗୋଟେ ଭଲ ବସ୍ରେ ଯିବା। କୋଉଟା? ଯାଜପୁର କେଉଁଝର ଚାଲ।
ଭୁବନ ଯୋଉ ଯାତ୍ରୀ ଅପେକ୍ଷା କରୁଛନ୍ତି ମା ଶାରଳା।
ଯାଜପୁର ରୋଡ଼ କୋଉଟା? ବାଲିପଟ ଟାଉନ୍। ତ ଫାଇନାଲି ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଚୋରଦା ବାଇପାସରେ। ସାଙ୍ଗମାନେ।
ଆସି ଘରେ ପହଞ୍ଚିଲୁ। ଘରେ ବସି ଫ୍ରେଶ୍ ହେଇକି ଟିକେ ମଣିଷ ବସିଛି। ଆଉ ଏବେ ଯିବା, ଦେଖିବା କ'ଣ ସବୁ ହେଉଛି। ଆଉ ଥକା ଲାଗିଲାଣି ମୋତେ, ନିଦ ବି ବହୁତ ଜୋର ଲାଗିଲାଣି। ତ ଭାବୁଛି ଶୋଇ ପଡ଼ିବି, ତାପରେ ଉଠିକି ଯିବା ଯୁଆଡ଼େ ଯାହା କରିବା କଥା। ଠିକ୍ ଅଛି, ତ ଚାଲ ଶୋଇବା।
3 hours later.
କିଛି ଯିବ ଆଉ ତାର ଘରେ ୟୁଜ୍ ପାଇଁ ବି କିଛି ଯାଉଛି ଆଉ ଯୋଉଟା।
ମାନେ ଏବେ ଆସିକି ପହଞ୍ଚିଲୁ ଆମେ କ୍ୟାଣ୍ଟିନ୍ରେ। ସେଠି ଭିତରେ ସବୁ କିଣାକୁଣି ଚାଲିଛି। ଆଉ କିଣାକୁଣି ସରୁ, ଦେଖିବା କ'ଣ କ'ଣ ସବୁ କିଣା ହେଲା, ଆଉ ତାପରେ ଆମେ ବାହାରିବା। ଆଉ ଠିକ୍ ଅଛି, ତ ରାସ୍ତାରେ ଆସିଲୁ। ପ୍ରସନ୍ନ ଭାଇ, ମୁଁ, ବାବୁନା ଆଉ ବାବୁନା ଭାଇ ଆସିଛନ୍ତି। ତ ଭିତରେ ସବୁ, ମୁଁ ହିଁ ବାହାରେ ଅଛି। ତ ସରୁ, ଆମେ ଯାଇକି ଦେଖିବା। ସାଙ୍ଗମାନେ, ଆମର କିଣାକୁଣି ସବୁ ସରିଗଲା, ରେଡ଼ି। ସେଠି ବି ଦୁଇଟା ଥୁଆ ହେଇଛି। ତ ବାହାରିଯିବା। ତ ଆମେ ଆସିକି ପହଞ୍ଚିଗଲୁ ପାଣିକୋଇଲିରେ। ଫାଷ୍ଟଫୁଡ଼୍ ଦୋକାନ ଖୋଜ, କୋଉଠିକି ଯିବା? ଏ ସାଇଡ଼୍ରେ ଫାଷ୍ଟଫୁଡ଼୍ ଥିବ, ଏଇ ସାଇଡ଼୍ରେ। ଏ କୁଆଡ଼େ ଗଲେ? ହଁ, ଫାଷ୍ଟଫୁଡ଼୍ ଦୋକାନ ତ ସବୁ ଏପଟେ, ଗଲେ କୁଆଡ଼େ? ଆଗରେ।
ଗଲେ କୁଆଡ଼େ?
ହଁ।
କଲ୍ କଲେ ବାବୁ ନା, କୁଆଡ଼େ ଗଲେ?
ସେଠିକା ଏ ବସ୍ ଛିଡ଼ା ହେଇଛି, ବସ୍ ଅପୋଜିଟ୍ରେ, ସେ ବସ୍ର ଅପୋଜିଟ୍ରେ, ଏ ଭିତରେ ପୁରା। ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ଚାହା ଚାଲ। ଭଲ ଜିନିଷ ଅଛି। ରଞ୍ଜନ ସୁଇଟ୍ସ।
ହ୍ୟାଲୋ।
ସମ୍ପତ୍ତି ଦେଖଉଛ ତମେ, କଣ ଷ୍ଟାଇଲ ଦେଖଉଛ?
ହ୍ୟାଲୋ। ଚାଲୁ।
ଏ ଯୋଉ ସାଧା ନା ଆଇଁଷ କ'ଣ କହିଦେବୁ?
ତମେ ସାଧା?
କିଛି ନାହିଁ, ସାଧା ମୋର ସବୁ ଚଳେ।
ମୋର ତ ଯାହା ହେଲେ ଚଳିବ। ଭାଇ, ତମେ କଣ ଖାଇବ?
ପହଞ୍ଚିଲୁ ରଞ୍ଜନ ସୁଇଟ୍ସରେ। ତ କ'ଣ ଟିକେ ଏଠି ଖାଇଦେବା, ଖାଇକି ବାହାରିବା। ବହୁତ ଲେଟ୍ ବି ହେଇଗଲାଣି। ପ୍ରସନ୍ନ ଭାଇ ଗାଡ଼ି ନେଇକି ମୋତେ ଆଜି ଘରକୁ ଯିବାକୁ ପଡ଼ିବ। ତ ଏଠି ଚାରିଟା 10।
ଆସୁନ, ଏଟା କାଇଁ ନେଇଯିବୁ କି ନା?
ଏଟା ନେଇକି ଯିବି। ନା ମୁଁ ଏତେ
ଦୋସା ଚାରିଟା କୋଉଠି? ଏଇଠି ତୁମକୁ ଅର୍ଡ଼ର ଦେବାକୁ ପଡ଼ିବ ନା ଭିତରେ? ଚାରିଟା।
ଚାରିଟା ହବ।
ଆଁ, ହବନି?
ନା, ଗୋଟେ ହବ।
ଗୋଟେ ହବ।
2 hours later.
ସାଙ୍ଗମାନେ, ଆସି ଘରେ ପହଞ୍ଚିଲୁ ଆଉ ଦୁଇଟା ନେଇକି ଆସିଲି। କ'ଣ କହିଲ, ଦୁଇଟା ନେଇକି ଆସି ସିକ୍ରେଟ୍ର ସେଠି ଅପେକ୍ଷା କରିଥିଲେ, ମୁଁ ଗଲେ ଖାଇବା ଆରମ୍ଭ ହେବ। ତ ଦୁଇଟା ତ ସିକ୍ରେଟ୍ର ନେଇକି ଆସିଲି। ତ ଯିବା ସେଠି ଖାଇବା ଆଉ ଦେଖିବା କାଲି କ'ଣ ହେଉଛି। ଆଉ ତ ଏବେ ଯିବା ଖାଇଦେବା। ହେଲା, ବହୁତ ଟାଇମ୍ ୱେଟ୍ କଲେଣି। ଆଉ ବାଟରେ କ'ଣ ହେଲା, ପ୍ରସନ୍ନ ଗାଡ଼ିର ତେଲ ସରିଗଲା। ପୁଣି ଦେବାକୁ ଫୋନ୍ କର, ଦେବା ଗଲା, ତେଲ ଆଣିଲୁ, ଗାଡ଼ିରେ ତେଲ ପକେଇଲୁ, ତାପରେ ସେ ଗଲେ। ମୁଁ ଏବେ ଆସିଲି ଘରକୁ। ଚାଲ ଯିବା ଏଠି। ଏନକୁ ପରଟା ମୁଁ ତ ଖାଇଦେଇକି ଆସିଥିନି, ଚାଉମିନ ଟିକେ ଖାଇଦେଇକି ଆସିଥିନି। ଆଳୁ ଭଜା ଅଳ୍ପ ଟିକେ ଦଉନି ଏଠି ଦେ। କୋଉ ହଁ, ଦେ, ସେମିତି ଖାଇଦେବା କଥା ଆଉ।
ଖାଇଦେବୁ।
ଅଳ୍ପ ଦେ, ବେଶୀ ଦେ ନା, ଖାଇଦେମି ବୋଲି ଆଉ କ'ଣ।
ବାପା ଟିକେ ଖାଇବେ, ତୁ ଟିକେ ଖାଇଦେବୁ।
ତେଲ କେତେ ପକଉଛୁ? ତଣ୍ଟିକି ଉଠି ଯାଉଛି।
ନା, ମୁଁ ବ୍ରଏଲର ମାଂସଟା ତେଲିଆ। ତାପରେ ମୁଁ କାଲି ଯାଇଛି।
ତେଲ ପ୍ରବଳ ତେଲ ପକେଇ ଦଉଛୁ, ଆଉ କ'ଣ କରିବୁ?
ଜାଣିପାରୁନି। ଖାସି ମାଂସ।
ନା ନା, ଆଉ କାଳେ ଡାଲି ଖାଇମି।
ବ୍ରଏଲରଟା ତେଲିଆ ଭଳିଆ ଦାନା ଦିଆ ହେଉଛି ତାଙ୍କୁ ଖାଇବାକୁ। କାର୍ତ୍ତିକ ମାସ ବୋଲି ଟିକେ ବ୍ରଏଲର ଦର ଟିକେ କମେଇ ଦେଇଛି।
ମୁଁ ତ ଜାଣିପାରିଲିନି କେବେ କ'ଣ ହେଲା କ'ଣ ହେଲା। ମୁଁ ସବୁଦିନ ଆଇଁଷ ଖାଇଦେଉଛି, ମୁଁ କିଛି ଜାଣିପାରିଲିନି।
ବାହାରେ ଟିକେ ରହିଲେ।
ମାନେ ଖାଇବା ସରିଲା ଆଉ ଭିଡ଼ିଓ ଏଠି ଏଣ୍ଡ କରିବା। ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରିକି ଜଣାଇବେ। ଆଉ କାଲି ଦେଖା ହେବ ନ୍ୟୁ ବ୍ଲଗ୍ରେ। ତ ଟିଲ୍ ଦେନ୍, ଜୟ ଜଗନ୍ନାଥ, ଜୟ ହିନ୍ଦ, ବାଏ ବାଏ, ଟାଟା।